ଛତ୍ରପୁର କାରମେଲ ସିନିୟର ସେକେଣ୍ଡାରୀ ସ୍କୁଲ ପରିସରରେ ସ୍କୁଲର ବାର୍ଷିକ ଉତ୍ସବ ସହିତ ଜେଜେମା ଓ ଜେଜେବାପାଙ୍କ ନିମନ୍ତେ ଦିନଟିଏ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ସିଷ୍ଟର ଡୋରେଟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ଲକ୍ଷ୍ମଣ ପଣ୍ଡା ଓ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜୟନ୍ତୀ ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍କୁଲର ଅଧ୍ୟୟନରତ ବିଦ୍ୟାର୍ଥୀଙ୍କର ଜେଜେବାପା ଓ ଜେଜେମାମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇ ସେମାନଙ୍କୁ ପ୍ରଥମେ ଫୁଲଚନ୍ଦନ ଲଗାଇ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯେହେତୁ ଭବିଷ୍ୟତ ପିଢ଼ି ପାଇଁ ଜେଜେବାପା ଜେଜେମାମାନେ ମାର୍ଗଦର୍ଶକ ଅଟନ୍ତି ବୋଲି ଅତିଥି ନିଜ ଅଭିଭାଷଣରେ କହିଥିଲେ। ଜେଜେମା ଓ ଜେଜେବାପା ଘରର ମେରୁଦଣ୍ଡ। ସେମାନେ ନିଜ ପିଲାଙ୍କ ଉତ୍ତମ ଭବିଷ୍ୟତ ଗଠନ କରିବାରେ ପ୍ରମୁଖ ଭୂମିକା ରହିଥାଏ। ତାଙ୍କରି ତ୍ୟାଗ ଏବଂ ବଳିଦାନ ଉପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଞ୍ଜୟ କୁମାର ବେହେରା, ସୁବ୍ରତ କୁମାର ସାହୁ, ଡି ଶ୍ରାବଣୀ, ଗୀତାଞ୍ଜଳି ଦାସ, ଅମୀର କୁମାର ପାତ୍ର, ଅନିତା ବେହେରାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
आज पहली बार हमारा स्कूल में एक grand parents day. Every year हम सिर्फ मम्मी डैडी लोग के लिए बुलाते हैं। सो ये टाइम मैं सोचा we will call our grandparents because हमारा ग्रैंड पेरेंट्स थीम था ये साल, grandparents are the light for future generations. So they are the pillars of our families. Sometimes we feel that we don't give importance to them and they are like sidelined. So sometimes we have to bring them to the main light and make them feel that they are so special in our family, in our society, in our country. Because when grandparents are in the house, there is so much of light in the house. So we are very happy, and all the children have participated. Every child from nursery to class 12, everyone have participated and want to make them feel they are very special. And that's the meaning and the celebration of today's Grandparents' Day. Thank you.
Chhatrapur Saras ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।